ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ ତ, ମୁଁ ରେଡ଼ି ହେଇଗଲିଣି। ଆଉ ଆଜି ଜଲ୍ଦି ଜଲ୍ଦି କାମ ସାରିଦେବା, କାହିଁକି ନା ଆଜି ମୁଁ ଗୋଟେ ଜାଗାକୁ ଯିବି ଯେଉଁଟା ମୋର ସବୁଠାରୁ ଫେଭରେଟ୍। ଆଉ ଚାଲନ୍ତୁ, କାମ ସାରିଦେଇ ରେଡ଼ି ହେଇକି ବାହାରିବା। ଆଉ ବାହାରିଲା ବେଳେ ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖେଇବି କୁଆଡ଼େ ଯାଉଛି। ତାହେଲେ ଚାଲନ୍ତୁ ଯିବା ତଳକୁ। ସାଙ୍ଗମାନେ, ମୋର ସନ୍ତୁଳା ଏବେ ରେଡ଼ି। ବାପା ଦାନ୍ତ ଘଷୁଛନ୍ତି, ଖାଇବେ। କାହାକୁ ଏମିତି ସନ୍ତୁଳା ଭଲ ଲାଗେ?
ତୁ ସେତିକି ଲଗେଇତା।
ତମେ ବା ପଛରେ ଚଲେଇଛ, ମୁଁ ପଛରେ ମୁଁ ନେଇଥିଲି ବଡଟା, ଆଣିକି ସେଇଠି ଟଙ୍ଗେଇଦେବି।
ହାପି ହୋଲି, ହାପି ହୋଲି ଧନ। ଆଇ ସାଙ୍ଗରେ ଖେଳିବୁ। ଗାଧେଇନି ତ?
ଆମର
ଜଣା ଯାଏନି।
ଦେଖାଉଛି।
ହଁ ଯା, ହଁ।
ଦେଖା ଦେଖା।
ହଁ, ଯା ଯା ମାନୁ। I Priyanka, ତତେ ଟିକେ। ହାପି ହୋଲି, ହାପି ହୋଲି।
ହାପି ହୋଲି। ମୋ ଧନ କହୁଛି ହାପି ହୋଲି। ବୋଉ, ଆସ ଟିକେ, ଟିକେ ଆସୁନା, ଟିକେ ବାବୁ ଆସ ଖାଲି।
ଧନ ନା ଧନ ନା, ତତେ ଟିକେ ଲଗେଇଛି।
ଥାଉ ଥାଉ।
ହୋଲି ପୂର୍ବରୁ ଆଜି ମୁଁ ହୋଲି ଖେଳିକି ଏଇ କିଛି ଖୁସିର ମୁହୂର୍ତ୍ତକୁ କ୍ୟାପଚର୍ କରିନେଲି। ହୋଲି ଦିନ ମୁଁ ଆକୁ ଦେଖିବି ବୋଲି ମନେ ପକାଇବି ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କୁ ବହୁତ ମିସ୍ କରିବି ମୁଁ। ସାଙ୍ଗମାନେ, ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ହୋଲି ଏଇଥିପାଇଁ କହୁଛି ଯେ ମୁଁ ବି ଆଜି ହୋଲି ହେଇଛି। ଆଉ ହୋଲି ପୂର୍ବରୁ ହୋଲି, କାହିଁକିନା ଆଜି ମୁଁ ଘରକୁ ଯାଉଛି ଆଉ ଏଇଠି ତ ଆଉ ହୋଲି ଦିନ ନଥିବି, ହୋଲି ଖେଳିପାରିବିନି। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସହିତ ହୋଲି ଖେଳି ଦେଇଛି। ଆଉ କିଛି ମେମୋରି ଆଜି ନେଇକି ଯାଉଛି ହୋଲିର। ହୋଲି ଦିନ ସମସ୍ତଙ୍କୁ ବହୁତ ମନେ ପକାଇବି, ସେଇଥିପାଇଁ ସମସ୍ତଙ୍କୁ ଦେଖିବି ସେଦିନ, ଯାହା ବି ଫଟୋ ଭିଡ଼ିଓ କରିଛି। ସେଇଥିପାଇଁ ମୁଁ ହୋଲି ପୂର୍ବରୁ ଆଜି ହୋଲି ଖେଳି ଦେଇଛି। ସମସ୍ତଙ୍କୁ ଆଡ଼ଭାନ୍ସ ମାନେ ହୋଲି ୱିଶ୍ କରିକି ହୋଲି ଖେଳିଛି, ଆଶୀର୍ବାଦ ନେଇଛି। ଆଉ ଆପଣମାନଙ୍କୁ ବି ଆଡ଼ଭାନ୍ସ ହାପି ହୋଲି କହୁଛି। ହୋଲି ଦିନ ତ ନିଶ୍ଚିନ୍ତ ୱିଶ୍ କରିବି। ଆଉ ଯାଉଛି ପୋଛି ଦିଏ, ବହୁତ ସମୟରୁ ଲଗେଇକି ଏମିତି ବୁଲୁଛି। କାମ ଫାମ ସବୁ ସାରିକି ଏବେ ଆସିଲି। ଯାଉ ସବୁ ପ୍ୟାକିଂ କରିବି, କରିପାରିନି କିଛି ବ୍ୟସ୍ତ ଭିତରେ। ଆଉ ପ୍ୟାକିଂ କରେ, ଆଉ ଆମେ ଯିବୁ ବାହାରିକି, ଆଉ ଖାଇକି 4ଟା ବେଳକୁ ଯିବୁ। ଆଉ ଚାଲନ୍ତୁ ପ୍ୟାକିଂ କରିବା। ଏଇଠି ସବୁ କାଢ଼ି କୁଢ଼ାକି ଥୋଇଛି, କିନ୍ତୁ ପ୍ୟାକିଂ କରିପାରିନି, ପ୍ୟାକିଂ କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଏମାନେ ବାହାରିକି ଗଲେଣି ତଳକୁ, ଗୁଗୁ ଆଉ ତା ବାବା। ଆଉ ମୁଁ ଯାଉଛି ଏବେ, ଲାଇଟ୍ ଅଫ୍ କରିକି ଯାଉଛି ତଳକୁ। ତଳୁ ସମସ୍ତଙ୍କୁ ଦେଖା କରି, ନମସ୍କାର କରି ଆମେ ବାହାରି ଯିବୁ। ଆଉ ଚାଲନ୍ତୁ, ଘରେ ଯାଇ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବ। ବାହାରିଲୁ।
ବାପାକୁ ବିକ୍ରି କରିବି।
ଆଇଲେ ଏବେ। କିଏ କିଏ ଗଲେ? କିଏ ଗଲେ? ସାଙ୍ଗମାନେ।
ମୁଁ ଘରେ ଆସି ପହଞ୍ଚି ତ ଗଲିଣି କେତେବେଳଠୁ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଶାଢ଼ୀ ଚେଞ୍ଜ କରିନି, କାହିଁକିନା ଆସିକି ସମସ୍ତଙ୍କୁ ଜୁହାର ହେଇକି ତାପରେ ଇଏ ମୋତେ ଛାଡ଼ିକି ପଳେଇଲେ, ଭୁବନେଶ୍ୱର ଗଲେ। ଆଉ ତାଙ୍କୁ ଛାଡ଼ିକି ତାଙ୍କୁ ଭାଇ ସାହେବ ନେଇକି ଛାଡ଼ିକି ଆସିଲା। ଆଉ ସେଇଠି ତାର ଭାଉଜମାନଙ୍କ ସହିତ ଠିଆ ହେଇ କଥା ହେଲି କେତେ ସମୟ। ଆଉ ତାପରେ ଆସିକି ବି ଘରେ ଏମିତି ଆମ ଝିଅ, ମୋ ଭଉଣୀ ଭିଡ଼ିଓ କଲ୍ କଲା, ତା ସହିତ କଥା ହେଲି। ତାପରେ ପୁଅକୁ ଏମିତି ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାକୁ ଟିକେ ରେଡ଼ି କରାଇଲି। ସେ ବାଳୁଙ୍ଗା ତ ହେଉଛି ଖାଲି। ଆଉ ଟିକେ ମୁଁ ଏପର୍ଯ୍ୟନ୍ତ ଆଉ ଚେଞ୍ଜ ବି କରିନି, ଏବେ ଚେଞ୍ଜ କରିବି। ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ଜଣେଇ ଦିଏ ଯେ ମୁଁ ଆସିକି ଅଲରେଡ଼ି ପହଞ୍ଚି ଗଲିଣି କେତେବେଳୁ। ଆଉ ବହୁତ ଖୁସି ଲାଗୁଛି ମନ। ସବୁ ଝିଅମାନେ ତ ବାପ ଘରକୁ ଆସିଲେ ପୁରା ଖୁସି। ହେଲେ କାଲିଠୁ ପୁଣି ବାପ ଘରେ କ'ଣ ସବୁ ଭିଡ଼ିଓ, ମାନେ କ'ଣ ସବୁ ହେଉଛି, କିଛି ନୂଆ ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ କାଲିର ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ସକାଳ ସହିତ, ନୂଆ ଜାଗା ସହିତ ଭିଡ଼ିଓଟି ଆରମ୍ଭ କରିବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।